ଆଜ୍ଞା, ଦେଇଦିଅନ୍ତୁ। କ'ଣ ଏବେ ନିଷ୍କର୍ଷ ହେଲା?
ନା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଉପମୁଖ୍ୟ ଶାସନ ସଚିବ ତଥା SRC, କିଛି ନିର୍ବାଚିତ ପ୍ରତିନିଧି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ସହିତ କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ହିସାବରେ କିଛି ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରିଥିଲେ। ଏବଂ ଯେଉଁ କଥା ଆଜି କଟକର ଜନସାଧାରଣଙ୍କ ମନ ଭିତରେ, ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ପ୍ରସଙ୍ଗ ତିଆରି ହେଇଛି ଅଟୋମେଟିକାଲି ଯେ ମାଆଙ୍କର ମୂର୍ତ୍ତି ପୂଜା ଇଏ ପରମ୍ପରାକୁ ସମ୍ମାନ ଦେଇ କରାଯାଉ ଏବଂ ସେଇଭଳି ଭକ୍ତ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଭକ୍ତ ଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଉ। ଆପାତତଃ ସରକାର ସୌହାର୍ଦ୍ଦ୍ୟତାର ସହିତ ଆମର ସମସ୍ତଙ୍କର ଏଇ ଯେଉଁ ଭାବାବେଗ ଓଡ଼ିଶାର ଜନସାଧାରଣଙ୍କ ପାଇଁ, କଟକର ଜନସାଧାରଣଙ୍କ ପାଇଁ, ବିଶେଷ କରି ଦୁର୍ଗା ପୂଜା ଉପଲକ୍ଷେ ଆକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦୁଇ ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତା'ର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ। ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା, ଆମେ ତାକୁ
ଯୋଉ ମଣ୍ଡପ ଆବଦ୍ଧ ହେବା କଥା ଯୋଉଟା ଅଛି।
ସେଇଟା ତ ସେ that will be decided on 6। ଏବେ ତ କିଛି ହେଉନି।
ଏଇଟା କେବଳ କଟକ ପ୍ରସଙ୍ଗରେ ରହିଲା?
ଏଇଟା ରାଜ୍ୟ, ଓଡ଼ିଶା।
ଆପଣ ବି ଚାହୁଁଛନ୍ତି ମୂର୍ତ୍ତିର ଉଚ୍ଚତା ବଢୁ?
ନିଶ୍ଚୟ। ଆମେ ଯାଇକିରି ତ ଏତେ ବାଟ ଯାଇ ଆସିଛୁ ସମସ୍ତେ। ଆଜି ଆସିଥିଲୁ କାହିଁ?
ସେଇ କଥା ପଡ଼ିଛି।
ପରଦା ପଡ଼ିବା is a secondary issue. ପରଦା ପଡ଼ିବା କଥାଟା ଆପଣ ଯେମିତି ଭାବେ କହୁଛନ୍ତି, ସେଇଟା ସେମିତି ନୁହେଁ। ପରଦା ପଡ଼ିବା ସହିତ ଭକ୍ତ ଦର୍ଶନ ହେବ କି ନାହିଁ, ସେଇଟା that is important. ପରଦା ପଡ଼ିବା କଥା is no way related with our ଆମର ମୁଭମେଣ୍ଟ ସାଙ୍ଗରେ। ଆମର ହେଲା ଭକ୍ତ ଦର୍ଶନ। ବିନା ଭକ୍ତ ଦର୍ଶନରେ ରଥଯାତ୍ରା ହେଇଛି। ଏଠି ଯଦି ଭକ୍ତ ଦର୍ଶନ କଥା ସରକାର ଆଲାଉ କରିବେ, ତାତ୍କାଳିକ ସ୍ଥିତିରେ କରିବେ। ବର୍ତ୍ତମାନ ଭକ୍ତ ଦର୍ଶନ ସବୁ ମନ୍ଦିରରେ ହେଉଛି, କିନ୍ତୁ ଆମର ତ ସେ ଭକ୍ତ ଦର୍ଶନ ମାତ୍ର 5 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ତାହେଲେ ସେଇ ନିଷ୍ପତ୍ତିଟା
ସେ ନିଷ୍ପତ୍ତିଟା ସରକାର ନେବେ in right appropriate time. Now it is not necessary for
କିନ୍ତୁ ମୂର୍ତ୍ତି ପ୍ରସଙ୍ଗରେ
ମୂର୍ତ୍ତି ପ୍ରସଙ୍ଗରେ 2 ଦିନ 3 ଦିନ ଭିତରେ ଆଶା ରଖିଛୁ ଆମେ ତାଙ୍କ ବକ୍ତବ୍ୟରୁ। କାରଣ ସେ କହୁ କହୁ କହିଲେ ମୂର୍ତ୍ତି ହାଇଟ୍ 4 ଫୁଟ, 5 ଫୁଟ, 6 ଫୁଟ, ଇଏ କୌଣସି ମାନେ ଆମ ପାଇଁ ରଖେ ନାହିଁ। ତେଣୁ ସେଇଥିରୁ ମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଆଉ ନାହିଁ ଏବଂ ଭକ୍ତ ଦର୍ଶନ ତାତ୍କାଳିକ ସମୟ ଦେଖିକିରି ସେ ନେବେ। ଏବଂ ଆମେ ମହାନଗର ଶାନ୍ତି କମିଟିର ଉଭୟ କମିଟି ଏବଂ କଟକର ବିଶିଷ୍ଟ ଜନନେତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ବିଚାର ସାଙ୍ଗରେ ଆମର ସହମତି ଅଛି, ଆମର କିଛି ଭିନ୍ନ ମତ ନାହିଁ।
ନିଶ୍ଚିନ୍ତ ଭାବରେ ଭଲ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ ସେ କଟକ ସହରବାସୀ, କଟକର ସମସ୍ତ ଶାନ୍ତି କମିଟି, ସମସ୍ତ ନେତୃମଣ୍ଡଳୀ ଅନୁରୋଧ କରିଥିଲେ ମାଆଙ୍କ ପୂଜା ସମସ୍ତଙ୍କର ଭାବାବେଗର କଥା, ଯେଉଁ କଥାକୁ ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବ, DC ସମସ୍ତେ ଆଲୋଚନା କଲେ। ଆମ ସାଙ୍ଗଠନିକ ସମ୍ପାଦକ ଆମ ଦଳର ମଧ୍ୟ କୋଅର୍ଡ଼ିନେଟ୍ କରୁଥିଲେ। ତେଣୁ କଟକ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, କୋଭିଡ଼ ଗାଇଡ଼ଲାଇନକୁ ଦେଖି ଗୋଟିଏ ଜୀବନ ହାନି ନ ରହୁ, ଏଇ ଯେଉଁ ଲକ୍ଷ୍ୟରେ ସେ ନେଇ ଚାଲିଛନ୍ତି, ତେଣୁ ସେ କଥାକୁ ଚିନ୍ତା କରି ଆଜି ଯେଉଁ ଆଲୋଚନା ବି ହେଲା, ଅତ୍ୟନ୍ତ ଫଳପ୍ରଦ ଆଲୋଚନା ହେଲା। ଆଉ ସହରବାସୀଙ୍କୁ, ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ଯାହା ସବୁ କୋଭିଡ଼ ଗାଇଡ଼ଲାଇନକି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ଆଶା କରିବୁ କଟକର ଦୁର୍ଗା ପୂଜାର ସେ ପରମ୍ପରା ପ୍ରତିଷ୍ଠା ସବୁ ରହିବ।
ଭାବୁଛି ତ ପରମ୍ପରା ପ୍ରତିଷ୍ଠା ତ ଯେମିତି ସବୁବେଳେ ହେଇ ଆସିଛି କଟକ ସହରରେ ମା ଦୁର୍ଗାଙ୍କ ପୂଜା ସାରା ଭାରତ କାହିଁକି ଭାରତ ବାହାରେ ମଧ୍ୟ ପ୍ରସିଦ୍ଧ ସୁନାମ ଅର୍ଜନ କରିଛି। ତେଣୁ କଥା ହେଉଛି କଥା ରାଜ୍ୟବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି ସବୁ ଜାଗାରେ ମାଆଙ୍କ ପୂଜା ହେବ ଦଶହରା। ତେଣୁ କ'ଣ କରାଗଲେ ଲୋକ ଜନସାଧାରଣଙ୍କର ଜୀବନ ହାନି ହେବନି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। କୋଭିଡ଼ ଗାଇଡ଼ଲାଇନରେ ସେ ବିଶ୍ୱରେ ତାଙ୍କର ଚିନ୍ତାଧାରା ପ୍ରଶଂସା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁଆଡ଼ୁ ଦେଖି ସେ ବିଚାର କରୁଛନ୍ତି, ଖାଲି ଯେଉଁଟାରେ ଠିକ୍ ହେବ ଧନ ଜୀବନ ନଷ୍ଟ ହେବନି ଏ କଥାକୁ ଲକ୍ଷ୍ୟ କରି କରୁଛନ୍ତି। ଆମେ ତ ଅନୁରୋଧ କରିଥିଲୁ, ଆମକୁ ସମ୍ମାନ ଜଣାଇଲେ।
ନିଷ୍କର୍ଷ କିଛି ବାହାରିଲା ସାର୍, ଉଚ୍ଚତା ନେଇକି, ମୂର୍ତ୍ତି ନେଇକି?
କଟକ ସହରବାସୀ ସମସ୍ତ ପୂଜା କମିଟି କଟକର ମୁରବୀଙ୍କର କଥାକୁ ସମ୍ମାନ ଦେଇ ଆଜି ଡାଇରେକ୍ସନ୍ ଦେଲେ, ଯେଉଁଥିରେ ଆଜି ଆଲୋଚନା ହେଲା, ସବୁଠୁ ବଡ଼ କଥା ଭାବୁଛି ସେ ଆଲୋଚନା ଫଳପ୍ରଦ ହେବ।